ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରିବା ବନ୍ଦ କର, ବନ୍ଦ କର, ବନ୍ଦ।
କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ରବିବାର ସନ୍ଧ୍ୟାରେ ଓଡିଶା ସୂଚନା ଅଧିକାର କର୍ମୀ କଟକ ଜିଲ୍ଲା ପକ୍ଷରୁ ସୂଚନା ଅଧିକାର କର୍ମୀ ତଥା ଦଳୀୟ ନେତା ସ୍ୱର୍ଗତଃ ରଞ୍ଜନ କୁମାର ଦାସଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦଳରୁ ବହିଷ୍କାର ଓ ଗିରଫ ସହିତ ଏହି ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୁର୍ଦାବାଦ, ମୁର୍ଦାବାଦ,
କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର କର୍ମୀ ତଥା ଦଳିତ ନେତା ରଞ୍ଜନ ଦାସଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଜିକି 10 ମାସ ବିତିଲେ ମଧ୍ୟ କୌଣସି ତାର ହତ୍ୟାକାରୀକୁ ଗିରଫ କରାଯାଏ ନାହିଁ। ପାଣିଗ୍ରାହୀ ସିଏ ବି ମଧ୍ୟ କହିଲେ ଆଦେହରେ ଅତନୁ ସବ୍ୟସାଚୀ ନାୟକ ଗିରଫ ସମ୍ପୃକ୍ତ ଅଛନ୍ତି। ତେଣୁକରି ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ଅତନୁ ସବ୍ୟସାଚୀ ନାୟକକୁ ତୁରନ୍ତ ବହିଷ୍କାର କରାଯାଉ।
ପରେ ସୂଚନା ଅଧିକାର କର୍ମୀମାନଙ୍କ ଦ୍ୱାରା ବିଧାୟକ ଅତନୁ ସବ୍ୟସାଚୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିଧାୟକଙ୍କ ବହିଷ୍କାର ଦାବିରେ ସ୍ଲୋଗାନ ଦେଇ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କୁ ଉକ୍ତ ହତ୍ୟା ଷଡ଼ଯନ୍ତ୍ରର ଉନ୍ମୋଚନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଶ୍ରୀକାନ୍ତ ପାକଳ, ଇଏ କଟକ ଆବାହକ ଅଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଆମେ ଆଜି ଯେଉଁ କୁଶପୁତ୍ତଳିକା ଦାହ କରିଥିଲୁ, ଆମର କେନ୍ଦ୍ରାପଡ଼ାର ଯିଏ ପୂର୍ବରୁ ଆବାହକ ଥିଲେ ରଞ୍ଜନ ଦାସ, ସେ ଜଣେ ଦଳିତ ନେତା ଏବଂ ସୂଚନା ଅଧିକାର କର୍ମୀ ଥିଲେ। ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଗୁଡ଼ିଏ ଦୁର୍ନୀତି ଆପଣଙ୍କର ଦେଖିବେ ଯଦି ଚିଙ୍ଗୁଡ଼ି ଘେରି, ଇଟା ଭାଟି, ରାସନ ଦୁର୍ନୀତି ବିଭିନ୍ନ ପ୍ରକାର ଏବଂ ଆପଣ ମୂଷା ବାଇଟାଳ ହାଜତ ମୃତ୍ୟୁ, ଏ ଘଟଣାରେ ବହୁତ ଗୁଡ଼ିଏ ତଥ୍ୟ ସବୁ ଉନ୍ମୋଚନ କରିଥିଲେ। ଏବଂ ଏଇଥିରେ ସେଠାକାର ଯେଉଁ ସ୍ଥାନୀୟ ବିଧାୟକ, ତାଙ୍କ ଏଇ ଯେଉଁ ଏରିଆର ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ବହୁତ ଏକ୍ସପୋଜ୍ କରିଥିଲେ, ଯାହାଫଳରେ ଅତନୁ ସବ୍ୟସାଚୀ ନାୟକ ନିଜେ ତ ଆଉ ଏ କାମ କରିପାରିବେନି, ତାଙ୍କର କର୍ମୀଙ୍କୁ ଲଗେଇ ରଞ୍ଜନ ଦାସକୁ ରାତିରେ ହତ୍ୟା କଲେ ଘଟଣା ବୋଲି। ତେଣୁ ଯେହେତୁ ରଞ୍ଜନ ହତ୍ୟାକାଣ୍ଡ ସୁପରିକଳ୍ପିତ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କର କର୍ମୀ ସେମାନେ ମଧ୍ୟ ହୋଲିରେ କହୁଛନ୍ତି ଯେ ଆମେ ଖୁଲମ ଖୋଲା କହୁଛନ୍ତି ଯେ ଆମେ ହତ୍ୟା କରୁଛୁ ବୋଲି, ପୋଲିସ କହୁଛି ଆଜ୍ଞା ମାଲ ପିକ୍ ସେମିତି କହିଦେଇଛନ୍ତି। ତେଣୁ ଯେତେବେଳେ ଜଣେ ଆସାମୀ କହୁଛି ଆମେ ହତ୍ୟା କରିଛୁ, ତାପରେ ଗିରଫ କରାଯାଉନି, ତା ଅର୍ଥ ଯେ ସେଠାକାର ସ୍ଥାନୀୟ ବିଧାୟକ ସେ ସୁରକ୍ଷା ଦେଉଛନ୍ତି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଛାଡ଼ିଦିଅ ହାତ।